ଆଉ କିଛି ଦିନ ପରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ନିର୍ବାଚନ ଯେତେ ପାଖେଇ ଆସୁଛି, ଗାଁ ଗଣ୍ଡାର ରାଜନୈତିକ ମାହୋଲରେ ଉଷ୍ମତା ସେତେ ବଢ଼ୁଛି। ମଇଦାନରେ ପ୍ରାର୍ଥୀଙ୍କ ପ୍ରଚାର ଓ ପ୍ରସାର ଯୋରଦାର ହେଉଥିବା ଦେଖିବାକୁ ମିଳିଛି। ଗାଁ ଭିତରେ ପଶୁ ପଶୁ ପୋଷ୍ଟର ହୋଡିଂରେ ଛାଇ ଯାଇଥିବା ଦେଖିବାକୁ ମିଳୁଛି। ଗାଁର ସରପଞ୍ଚ ପ୍ରାର୍ଥୀ ହୁଅନ୍ତୁ ଅବା ସମିତି ସଭ୍ୟ ପ୍ରାର୍ଥୀ, ଭୋଟ ହାତେଇବା ପାଇଁ ଭୋଟରଙ୍କ ପାଖକୁ ଯାଇ କ୍ୟାମ୍ପେନ୍ କରି ଭୋଟ ଭିକ୍ଷା କରି ନିଜ ପାହ୍ୟା ଦୃଢ଼ କରିବାର ଦେଖିବାକୁ ମିଳିଛି। ଲିଙ୍ଗିପୁର ପଞ୍ଚାୟତରେ ମଧ୍ୟ ରାଜନୈତିକ ମାହୋଲ ସରଗରମ ହେବାରେ ଲାଗିଛି। ଲିଙ୍ଗିପୁର ପଞ୍ଚାୟତରେ ୫ ଜଣ ସରପଞ୍ଚ ପଦବୀ ପାଇଁ ମଇଦାନରେ ଲଢ଼େଇ କରୁଛନ୍ତି।
ଆମ ଲିଙ୍ଗିପୁର ଗ୍ରାମ ପଞ୍ଚାୟତର ଆମେ ୫ ଜଣ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛୁ। ବିଜେପିରୁ ଜଣେ, ବିଜେଡ଼ି ସମର୍ଥନ ୨ ଜଣ। ଆଉ ଭାଇନା ତ ମୋତେ ସମର୍ଥନ ଦେଇଛନ୍ତି, ଆମ ମନ୍ତ୍ରୀ ଅଶୋକ ପଣ୍ଡା ବିଜେଡ଼ି ତରଫରୁ ମୋତେ ସମର୍ଥନ ମିଳିଛି। ଆଉ ଦେଖାଯାଉ ଇଲେକ୍ସନରେ ଯାହା ଯିଏ ଜଣେ ୫ ଜଣ କ୍ୟାଣ୍ଡିଡେଟ୍ ଛିଡ଼ା ହେଲେ ଜଣେ ହିଁ ଜିତିବ। ଲୋକଙ୍କ ସମର୍ଥନ ମୋ ଉପରେ ବହୁତ ଅଛି। ମୁଁ ବି ମୋ ଗ୍ରାମବାସୀ ମୋତେ ବି ଛିଡ଼ା କରିଛନ୍ତି, ମୁଁ ମୋ ମନକୁ ଛିଡ଼ା ହେଇନି। ଆଉ ମୋ ଗ୍ରାମବାସୀ ମୋତେ ଯେମିତି ଛିଡ଼ା କରିଛନ୍ତି, ମୁଁ ବି ଜିତିକି ଆପଣଙ୍କ ପାଖକୁ ଆମ ଲିଙ୍ଗିପୁର ଗ୍ରାମ ଆଦର୍ଶ ପଞ୍ଚାୟତ କରିବା ମୋର ବହୁତ ଲକ୍ଷ୍ୟ ଅଛି।
ବିଜେଡ଼ିରୁ 4 ଜଣ ନମିନେସନ୍ ଫାଇଲ୍ କରିଥିଲେ, ଜଣେ ୱିଡ୍ର କରିଛନ୍ତି, ଆଉ ଜଣେ ଆମ୍ ଆଦମୀ ପାର୍ଟିରୁ କରିଛନ୍ତି। ବର୍ତ୍ତମାନ ତାଙ୍କର 3 ଜଣ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବିଜେପି ତରଫରୁ କୌଣସି ଇଏ ନାହିଁ, ଆମର ଗୋଟିଏ ପ୍ରାର୍ଥୀ ଦିଆଯାଇଛି, ଭଲ ସମର୍ଥନ ଅଛି, ଆମେ ଜିତିବୁ ବୋଲି ଆମର ପୂର୍ଣ୍ଣ ଆଶା ଅଛି। ବର୍ତ୍ତମାନ ତାଙ୍କ ଭୋଟ 3 ଭାଗରେ ବିଭକ୍ତ ହେଉଛି। ଆଉ ବର୍ତ୍ତମାନ ଏ ପଞ୍ଚାୟତରେ କୌଣସି ଉନ୍ନତିମୂଳକ କାମ ସେମାନେ କରିପାରିନଥିଲେ।
ମୋର ଇଚ୍ଛା ଅଛି ଏ ଗ୍ରାମ ପଞ୍ଚାୟତକୁ କେମିତି ଏକ ଆଦର୍ଶ ଗ୍ରାମ ପଞ୍ଚାୟତ ରୂପରେ ଗଢ଼ି ତୋଳିବା ବା ସବୁ ଅଞ୍ଚଳର ଯେତିକି ଗ୍ରାମ ପଞ୍ଚାୟତ ଅଛି, ଲିଙ୍ଗିପୁର ଗ୍ରାମ ପଞ୍ଚାୟତ କେମିତି ଫୋକସ୍ ରହିବ, କେମିତି କାମରେ ଉନ୍ନତି ହେବ, ରାସ୍ତାଘାଟ, ଗମନାଗମନ, ଲାଇଟ୍, ସ୍ୱେରେଜ୍, ଡ୍ରେନେଜ୍ ସବୁ ବ୍ୟବସ୍ଥାକୁ କିପରି ଭାବରେ ସଫଳ ରୂପାୟନ ହେବ, ସେଇ ବିଷୟରେ ମୁଁ ଲୋକଙ୍କୁ ଯାଉଛି ଏବଂ କହୁଛି।
ଆଉ ମୁଁ ଦଳରେ ମିଶିବାର ଉଦ୍ଦେଶ୍ୟ, ମୁଁ ବିଜେଡ଼ିରେ ଥିଲି, ମୋ ପରିବାର ବି ବିଜେଡ଼ିରେ ଥିଲା। କିନ୍ତୁ ସ୍ୱାଧୀନତାର 75 ବର୍ଷ ପରେ ଆମ ଗାଁକୁ ମାନେ ଦୀପତଳ ଅନ୍ଧାର ଭଳି ଆମ ସାହିକି, ଆମ ୱାର୍ଡ଼କୁ, ଆମ ଗାଁକୁ ଢଳେଇ ପକ୍କା ରାସ୍ତାଟି ବି ନାହିଁ। ଆପଣମାନେ ଏଇନା ଗଲେ ବି ନାଥପୁରରୁ ପ୍ରଥମେ ଯେତେବେଳେ ଗଡ଼ିକି ଯିବେ, ଦୟା ବ୍ରିଜ୍ଠୁ ଫାଷ୍ଟ ଗଡ଼ା ବଡ଼ ଓସ୍ତ ଗଛଟେ ଅଛି, ସେପଟେ ଗଡ଼ିକି ଯାଇ ଆପଣ ଦେଖିବେ। ଏତେ ଦିନ ମୁଁ ବିଜେଡ଼ିରେ ରହିକି ମୋ ଘର ଠିକି ରାସ୍ତା ନାହିଁ, ମୋ ୱାର୍ଡ଼କୁ ରାସ୍ତା ନାହିଁ, ମୋ କଲୋନୀ। ଆଉ ସେଠି ହେଇଛି ଆମର ଯେଉଁ ୱାର୍ଡ଼ ମେମ୍ବର ଆଉ ସରପଞ୍ଚ, ସମିତି ସଭ୍ୟ, ସେମାନେ ମିଶିକି ଲାଟ୍ରିନ୍ ଦୁର୍ନୀତି ଆଉ ପିସି କାରବାର ଆଉ ଆମର ଆବାସ ଦୁର୍ନୀତି।
ଲିଙ୍ଗିପୁର ପଞ୍ଚାୟତରେ ବହୁ ସମସ୍ୟା ରହିଛି। ରାସ୍ତାଠାରୁ ଆରମ୍ଭ କରି ପାନୀୟ ଜଳ ପର୍ଯ୍ୟନ୍ତ ବହୁ ସମସ୍ୟା ରହିଛି। ନେତାମାନେ ଭୋଟରଙ୍କୁ ଭେଟି ପ୍ରତିଶ୍ରୁତି ଦେଉଛନ୍ତି। ସେପଟେ ଯିଏ ଗାଁର ସମସ୍ୟା ସମାଧାନ କରିବ, ସିଏ ହିଁ ନିର୍ବାଚନର ବୈତରଣୀ ପାର ହେବ ବୋଲି ଗ୍ରାମବାସୀ କହିଛନ୍ତି।
ପଞ୍ଚାୟତ ସ୍ତରରେ ଶୁଣନ୍ତୁ ଆଜ୍ଞା, ପଞ୍ଚାୟତ ସ୍ତରରେ ବିଜେପି ବିଜେଡ଼ିରେ ତ କୌଣସି ସରପଞ୍ଚ ସମିତି ସଭ୍ୟ ପ୍ରାର୍ଥୀ ପାଇଁ କୌଣସି ସିମ୍ବଲ ଦିଏ ନାହିଁ। ଯେକୌଣସି ସବୁ ପ୍ରାର୍ଥୀମାନେ କୌଣସି ଦଳର ଗୋଟେ ସମର୍ଥିତ ଥାଆନ୍ତି, ସେମିତି ଆମର ଏଠି ନାହିଁ। ଲୋକଙ୍କ ମନରେ ଯେଉଁମାନେ ଅଛନ୍ତି, ଯିଏ ଭଲ କାମ କରିପାରିବ, ଯିଏ ପଞ୍ଚାୟତକୁ ଆଗେଇ ନେଇପାରିବ, ନିସ୍ୱାର୍ଥ ଭାବରେ କାମ କରିବ, ପଞ୍ଚାୟତର ସେବା କରିବା ପାଇଁ ସମର୍ପିତ ଅଛନ୍ତି, ତାଙ୍କୁ ହିଁ ଲୋକ ଭୋଟ ଦେବେ।
ଯିଏ ଏଇ ଅଞ୍ଚଳର ଭାଇ, ଯିଏ ଆମର ଭୀମ ଭାଇ କ୍ଷୀରୋଦ ପ୍ରଧାନ, ତାଙ୍କୁ ସେ ବହୁତ ଭଲ ଲୋକ। ଇଏ ଅଞ୍ଚଳରେ ନାହିଁ, ଏ ବହୁତ ଏରିଆରେ ସମସ୍ତଙ୍କୁ ଜାଣିଛନ୍ତି, ସେ ବହୁତ ଭଲ ଲୋକ। ଆମେ ବି ଜାଣିଛୁ, ଲୋକେ ବି ଯେତିକି ଆପଣ ବି ଦେଖିବେ, ପଚାରିବେ, ଆଉ ସେମାନେ ବି ସମସ୍ତେ କହିବେ ତାଙ୍କ କଥା। ସିଏ ବି କାରଣ ସେ କଲୋନୀ ଗାଁର ସବୁର ଉନ୍ନତି ପାଇଁ ତାଙ୍କର ସବୁବେଳେ ଉନ୍ନତିମୂଳକ ଚିନ୍ତାଧାରା। ସେ ସବୁବେଳେ ଉନ୍ନତି କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। ସବୁ କାମ ପିଲାଙ୍କ ପାଇଁ ହେଉ, କ୍ଲବ୍ ହେଉ, ଆମର ରୋଡ଼ ହେଉ, ଆଉ ଡ୍ରେନ୍ ଫ୍ରେନ୍ ଏଭ୍ରିଥିଙ୍ଗ, ତାଙ୍କୁ ଉନ୍ନତି କାମ ପାଇଁ ସିଏ ହିଁ ମାନେ ତାଙ୍କର ସବୁବେଳେ ତାଙ୍କ ମୁଣ୍ଡରେ ଉନ୍ନତି କାମ ପାଇଁ ଚିନ୍ତାଧାରା ଥାଏ ସବୁବେଳେ।
ପଞ୍ଚାୟତ ନିର୍ବାଚନକୁ ନେଇ କମ୍ପୁଛି ଗାଁ ଦାଣ୍ଡ। ହେଲେ ଏଥର ଲିଙ୍ଗିପୁରରେ କିଏ ମଙ୍ଗ ଧରିବ ତାହା ସମୟ କହିବ। ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ସହ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜ ମଲିଆଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।